କାହା ପାଇଁ କୋମଳ ଗୋଲାପ ପରି ତ ପୁଣି କାହା ପାଇଁ ଗୋଲାପ ଗଛର ଡାଳରେ ଥିବା ଶକ୍ତ କଣ୍ଟା। କିଏ କହେ ମୋତେ ନୀଳନୟନୀ, ଚନ୍ଦ୍ରବଦନୀ, ପୁଣି କିଏ ତୁଳନା କରେ ସ୍ୱର୍ଗର ଅପ୍ସରୀ ସହିତ। କାହାକୁ ମୁଁ କରିଦିଏ ମୋ ରୂପରେ ସମ୍ମୋହିତ, ତ ପୁଣି କିଏ ମୋତେ ବାଧ୍ୟ କରିଦିଏ ରୁଦ୍ର ରୂପ ଧାରଣ କରିବା ପାଇଁ। ମୁଁ ପ୍ରଥମେ ସୃଷ୍ଟି, ପରେ ସ୍ରଷ୍ଟା। ମୁଁ ବ୍ରହ୍ମା ହୋଇ ସୃଷ୍ଟି କରେ ସଂସାର, ପୁଣି ରୁଦ୍ର ହୋଇ ଜାଳିଦିଏ ସବୁକିଛି। ମୁଁ ନାରୀଟିଏ, ଯିଏ ନିଜ ଗର୍ଭରେ ସ୍ଥାନ ଦିଏ ସୃଷ୍ଟିର ପ୍ରାଣକୁ। ମୁଁ କାହା ପାଇଁ ଝିଅ, କାହା ପାଇଁ ଭଉଣୀ, କାହା ପାଇଁ ପତ୍ନୀ। କିଏ କହେ ମୁଁ ସୁକନ୍ୟା। ପୁଣି ସମାଜ ଛୋଟ ଛୋଟ କଥାରେ ଚରିତ୍ରରେ ଦାଗ ମାରି କହିଦିଏ ମୁଁ ଚରିତ୍ରହୀନା। ଆଉ କିଏ କହେ ମୁଁ ଦୁହିତା, ପୁଣି ପରିବାର ଉପରେ ବୟସର ବୋଝ। କିଏ କହେ ମୁଁ ଲକ୍ଷ୍ମୀ, ପୁଣି ପ୍ରଥା ପରମ୍ପରାର ଏ ଅଟ୍ଟହାସ୍ୟ ସତରେ ବହୁତ ଯନ୍ତ୍ରଣାଦାୟକ। ଜନ୍ମରୁ କୁହନ୍ତି ଆମ ଘରର ପରୀ, ପୁଣି ବୟସରେ ପରିବାରର ବାଛନ୍ଦ। କେବେ କିଏ ଦେଖି ହସିଦେଲେ କୁହନ୍ତି ଝିଅଟା ଭଲ, ତାକୁ ଦେଖିଲେ ଓଠରେ ହସ ଭରିଯାଏ। ପୁଣି ଯଦି କିଏ ଆମକୁ ଦେଖି ଅସୁବିଧାରେ ପଡ଼େ, ତେବେ କୁହନ୍ତି ଅଲକ୍ଷଣୀ। ତେବେ ସମାଜ ଆଗରେ ମୋର ପରିଚୟ କ'ଣ? କେବଳ ଗୋଟେ ନାରୀ? କିଏ ପିନ୍ଧେଇ ଦିଏ ମୋତେ କଳଙ୍କର ଟୀକା, ପୁଣି କିଏ ରକ୍ତର ସିନ୍ଦୁର। କିଏ ସଜେଇ ଦିଏ ସଧବା ବୋହୂ କରି, ପୁଣି ମୁଁ ହେଇଯାଏ କାହା ପାଇଁ ବିଧବା। କିଏ କହେ ମୋତେ ଦେବୀ, ପୁଣି କିଏ କହେ ରାକ୍ଷସୀ। କେବେ ପୁଣି ମନର ମଣିଷ ପାଇଁ ଛାଡ଼ିବାକୁ ପଡ଼େ ପରିବାର, ପୁଣି କେବେ ପରିବାର ପାଇଁ ଛାଡ଼ିବାକୁ ପଡ଼େ ମନର ମଣିଷକୁ। କେବେ ସହିବାକୁ ପଡ଼େ ଯନ୍ତ୍ରଣା, ପୁଣି କେବେ ଲଢ଼ିବାକୁ ପଡ଼େ ଅନ୍ୟାୟ ବିରୁଦ୍ଧରେ। ତେବେ ସମାଜ ଆଗରେ ମୋର ପରିଚୟ କ'ଣ? ମୁଁ କେବଳ ଗୋଟେ ନାରୀ? ହଁ, ମୁଁ ନାରୀଟିଏ, ହେଲେ ଅବଳା କି ଦୁର୍ବଳା ନୁହଁ। ମୁଁ ସାହସ ଦିଏ ଶିଖରରେ ଚଢ଼ିବା ପାଇଁ ଏବଂ ଶିଖାଏ ସଂସ୍କାର। ମୁଁ ବିଶ୍ୱର ପ୍ରଥମ ଶିକ୍ଷକ ଭାବରେ ଗର୍ବ କରେ। ମୁଁ ଗର୍ବିତ ଆଜି ନାରୀଟିଏ ହୋଇ। ହଁ, ମୁଁ ନାରୀଟିଏ।